ଆଜ୍ଞା ନମସ୍କାର, ମୁଁ ପାତାଳ ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଆମର ଚଳିତ ବର୍ଷ 2023 ପାଇଁ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଉ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଅଛନ୍ତି, ସେ 17 ମାର୍ଚ୍ଚ 2023 ଶୁକ୍ରବାର ଦିନ ଯୋଗ ଦେଇଛନ୍ତି ଶୁଭକୁମ୍ଭ ସ୍ଥାପନା ପାଇଁ। ଆଉ ସେଦିନ ସକାଳେ ଆମର ଧଣ୍ଡରା ବାଡ଼ା ହେବ ମାଆଙ୍କ ଶୁଭକୁଣ୍ଡି ପାଇଁ। ଆଉ ସେଇଟା ବ୍ରହ୍ମପୁର ସହର ଯାକ ସେ ବୁଲିକିରି ସେ ଜଣେଇବେ ମାଆଙ୍କ ଶୁଭକୁଣ୍ଡି ଆସିବ ବୋଲିକିରି। ଆଉ ସେଦିନ ରାତିରେ ପ୍ରାୟ 10ଟା ବେଳକୁ ଆମର ଯେଉଁ ମାଆଙ୍କ ପୀଠମ ଘର ସାମ୍ନାରେ ଗୋଟେ ପବ୍ଲିକ ମିଟିଂ ହେବ। ସେଥିରେ ବ୍ରହ୍ମପୁର ସହରର ସମସ୍ତ ପବ୍ଲିକ ସେଇଟାରେ ଉପସ୍ଥିତ ଥିବେ। ସେଥିରେ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଅଛନ୍ତି, ସିଏ ଠାକୁରାଣୀ ଯାତ୍ରା ପାଇଁ ଡେଟ୍ ଆନାଉନ୍ସ କରିବେ, ମା କେବେ ଆସିବେ ଆଉ କେବେ ତାଙ୍କ ଶାଶୁଘରକୁ ଫେରିଯିବେ, ଏ ବିଷୟରେ ସମସ୍ତ ପବ୍ଲିକକୁ ଜଣେଇବେ। ତାପରେ ସେ ଆମ ସେଇଠି ଉପସ୍ଥିତି ପବ୍ଲିକ ସବୁ ଆମେ ଠାକୁରାଣୀ ମନ୍ଦିର ଯିବୁ, ମନ୍ଦିରରେ ମାଆଙ୍କୁ ସେ ଡେଟ୍ଟା ଜଣେଇବୁ। ତାପରେ ଶୁଭକୁଣ୍ଡି ପୂଜା ଅର୍ଚ୍ଚନା ସବୁ ହେବ। ପୂଜା ଅର୍ଚ୍ଚନା ହେଲା ପରେ ପୁଣି ଆମେ ପଟୁଆରେ ଦେଶୀ ବେରା ସାହି ଆଇବୁ। ଆସିକିରି ମାଆଙ୍କ ପୀଠମ ଘର ସାମ୍ନାରେ ଯେଉଁ ଅସ୍ଥାୟୀ ମନ୍ଦିର ହେବାକୁ ଯାଉଛି, ସେଇ ଜାଗାରେ ମାଆଙ୍କ ଶୁଭ ଯାତ୍ରା ପାଇଁ ଶୁଭକୁଣ୍ଡି ପାଇଁ ଗୋଟିଏ ପ୍ରତ୍ୟେକ ସ୍ଥାନ ଅଛି, ସେଇ ଜାଗାରେ ଶୁଭକୁଣ୍ଡି ସ୍ଥାପନ ହେବ। ଆଉ ଶୁଭକୁଣ୍ଡି ସ୍ଥାପନ ହେଲା ପରେ ମା ଠାକୁରାଣୀ ଯାତ୍ରାର ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ ହେବ ଆଜ୍ଞା।